ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜି ରାତିଠାରୁ 3 ଦିନ ଲଗାତାର ବର୍ଷା ହେବ। ଆପଣମାନେ ଠିକ୍ ଶୁଣିଲେ ଯାହା ମୁଁ କହିଲି, ମାନେ 28, 29, 30 ପ୍ରବଳ ବର୍ଷା ରହିବ। ଏବେ ମିଳିଥିବା ସୂଚନା ଅନୁସାରେ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 6 ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆଜି ରାତିଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ସୂଚନା ଦେଇଛନ୍ତି। ତେଣୁ ଏହି ବର୍ଷା ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ତେବେ ପାଣିପାଗ ସୂଚନା ମୁତାବିକ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ 28ରୁ 30 ମଧ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବ ଅନୁମାନ କରାଯାଇଛି। ତେବେ 1999 ମସିହା ମହାବାତ୍ୟା ପରଠାରୁ ଅକ୍ଟୋବର ଶେଷ ସପ୍ତାହରେ ବଡ଼ ଧରଣର ବାତ୍ୟା ହେବା ନେଇ ଜନସାଧାରଣଙ୍କ ମଧ୍ୟରେ ଆଶଙ୍କା ରହିଛି। କିନ୍ତୁ ପାଣିପାଗର କୌଣସି ସୂତ୍ରରୁ ଏହା ବାତ୍ୟା ହେବାର ସୂଚନା ମିଳୁନାହିଁ କିମ୍ବା ଏହା ବାତ୍ୟାର ରୂପ ନେବ ନାହିଁ ବୋଲି ପାଣିପାଗ ସୂଚନା କେନ୍ଦ୍ରରୁ ପ୍ରକାଶ କରାଯାଇଛି। କେବଳ ଅତି ପ୍ରବଳରୁ ପ୍ରବଳ ବର୍ଷା ଏହି 3 ଦିନ ଭିତରେ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କୌଣସି ଭୟ କରିବାର ନାହିଁ କି କୌଣସି ଡରିବାର ନାହିଁ। ଫାଇଲିନ୍, ହୁଡ଼ୁହୁଡ଼ୁ, ତିତିଲି ଭଳି ଇଏ କୌଣସି ଭୟଙ୍କର ବାତ୍ୟା କି ବନ୍ୟା ନୁହେଁ। କେବଳ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରହିବ। ତ ଆପଣମାନଙ୍କୁ ଡରିବାର କିଛି ନାହିଁ, ଭୟଭୀତ ହେବାର କିଛି ନାହିଁ। ଇଏ କୌଣସି ବାତ୍ୟା କି ବନ୍ୟା ନୁହେଁ। ତ ଆପଣମାନଙ୍କୁ ଡରିବାର କିଛି ନାହିଁ, କେବଳ ମଧ୍ୟମରୁ ସାମାନ୍ୟ ବର୍ଷା ରହିବ। ତ ଯଦି ଏ ସମ୍ବନ୍ଧୀୟ ଆଗକୁ କିଛି ବି ସୂଚନା ମିଳେ, ତ ମୁଁ ଆପଣମାନଙ୍କୁ ପ୍ରଥମେ ଇନଫର୍ମ କରିବି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆମର ଆଗାମୀ ଲାଟେଷ୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ପାରୁଛନ୍ତି ଯଦି ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଆପଣମାନେ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆମର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗୁଛି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣଙ୍କୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care and bye bye.